ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ତୁଳା ପରି ନରମ ମୁଗ ପୁଳି, ଯାହା ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଶୀଘ୍ର ବହୁତ ସହଜରେ ଆପଣ ବନେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ତ ଫ୍ରେଣ୍ଡସ୍, ମୁଗ ପୁଳି କରିବା ପାଇଁ ଏଇଟା ଦେଖନ୍ତୁ, ମୁଁ ପାଖାପାଖି 150-200 ଗ୍ରାମ ହେବ ମୁଗ ଜାଇକୁ ଏମିତି ବତୁରେଇକି ରଖିଥିଲି, 4ରୁ 5 ଘଣ୍ଟା ହେବ। ଆଉ ମୁଗ ଜାଇ ଆପଣ ନର୍ମାଲ୍ ଯେଉଁ ମାର୍କେଟରେ ମିଳୁଛି, କଞ୍ଚା ମୁଗ ଜାଇରେ ବି କରିପାରିବେ, କିନ୍ତୁ ଚୋପା ବାଲା ମୁଗ ଜାଇ ଯେଉଁଟା ଥାଏ, ମିଳେ ଯେଉଁଟା, ସେଇଟାକୁ ଛଡ଼େଇକି, ମାନେ ବତୁରେଇକି ତାକୁ କିଛି ସମୟ ତା ଚୋପା ଛଡ଼େଇକି ଏଇଟାକୁ ମୁଁ ଏମିତି ବତୁରେଇକି ରଖିଥିଲି। ଏଇଟା ଆପଣ ଦେଖିକି ଜାଣିପାରୁଥିବେ, ଏଇଟା ବହୁତ ନରମ ହେଇଯାଇଛି ମାନେ ବତୁରିଲା ପରେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ରେ ମୁଗ ଜାଇ ନେଇଯାଇଛି। ତା ସହିତ ମୁଁ ଏଇଠି ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବି। ଆପଣ ଚାହିଁଲେ ଲୁଣ ପଛରେ ବି ଦେଇପାରିବେ। ମୁଁ ଏଇଠି ହିଁ ଦେଇଦେଇଛି, ଗୋଟେ ଛୋଟ ଚାମଚରେ ଫୁଲ୍ ଆଉ ଗୋଟେ ହାଫ୍ ଦେଇଛି। ତ ଆକୁ ଏବେ ଆମେ ଫାର୍ଷ୍ଟ ବାଟିଦେବା। ଏଇଠି ଦେଖନ୍ତୁ, ମୁଗ ବଟା ମୋର ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ବାକି ସାମାନ ସବୁ ଆଡ଼୍ କରିବା। ଏଥିରେ ଆପଣ ମିଠା ପାଇଁ ଚିନି କିମ୍ବା ଗୁଡ଼ ଯାହା ବି ଦେଇପାରିବେ, ୟା ଫିର୍ ବିନା ମିଠାରେ ଆପଣ ଟିକେ ଯଦି ରାଗ କରିବା ପାଇଁ ଚାହୁଁଛନ୍ତି, ସେମିତି ସାଦା ବି ବନେଇ ପାରିବେ। ଏଠି ମୁଁ ଚିନି ଦେଇଛି ଗୋଟେ ବଡ଼ ଚାମଚରେ ଚିନି। ଚାହିଁଲେ ଆପଣ ପାଉଡ଼ର ବନେଇ କରିକି ବି ନେଇପାରିବେ। ମୁଁ ଏଠି ଗୋଟେ ଚିନି ଦେଇଛି। ତ ଏଇଠି ମୁଁ 3ରୁ 4, ମାନେ ହାଫ୍ କରିକି ଦେଇଛି, ମାନେ 2 ଚାମଚ ଫୁଲ୍ ହେବ ଏମିତିରେ। ତ 2 ଚାମଚ ପୁରା ଚିନି ଦେଇଛି ଏଇଠି। ଏଥିରେ ଏବେ ଏମିତି ଦେଖିବେ, ଖାଇବା ଚାମଚରେ ମୁଁ 4 ଚାମଚ ଦେଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେବା ଦ୍ୱାରା ଏ ପିଠାର ଟେଷ୍ଟ ବହୁତ ଭଲ ଲାଗେ। ଆଉ ଆପଣ ନଡ଼ିଆକୁ ଛୋଟ ଛୋଟ କାଟିକି ବି ଦେଇପାରିବେ। ମୁଁ ଏଠି ନଡ଼ିଆକୁ କୋରି ଦେଇଛି, ତ ସେଇଥିରୁ ମୁଁ ଏଠି 4 ଚାମଚ ନଡ଼ିଆ କୋରା ଦେଉଛି। ତା ସହିତ ଏଠି ମୁଁ ଦେଇଛି ଅଧ ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ। ତ ଗୋଲମରିଚକୁ ଆପଣ ଯଦି ରେଡ଼ିମେଡ଼୍ ଅଛି ଦେଇପାରିବେ, ୟା ଫିର୍ ଯଦି ଗୋଲମରିଚକୁ ଡାଇରେକ୍ଟ ଗୁଣ୍ଡ କରିକି ଦେବେ, ସେଇଟା ଆହୁରି ଭଲ ବାସ୍ନା ହେବ, ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଇ ସବୁକୁ ଆମେ ବଢ଼ିଆ ସେ ମିଶାଇ ଦେବା। ଧ୍ୟାନ ରଖିବେ, ଏଇ ଯେଉଁ ମାନେ ବ୍ୟାଟରଟା ବନେଇ ଦେଇଥିବେ, ବେଶୀ ପାଣିଆ କରିବେନି, କାହିଁକିନା ସେମିତି ବି ଏଠି ମୁଁ ଗୋଟା ବାଲା ଚିନି ଦେଇଛି, ତ ସେଟ୍ ହେଲା ପରେ ପିଠଉଟା ଟିକେ ପାଣିଆ ହେଇଯାଏ। ତ ଆକୁ ଆପଣ ଯେତେ ମାନେ ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ବି କରିବେନି। ତ ଏଇଟାକୁ ମୁଁ ଫାର୍ଷ୍ଟ ମିଶାଇ ଦିଏ ଭଲସେ। ମିଶାଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବି ଟିକେ ସେଟ୍ ହେବା ପାଇଁ, କାହିଁକିନା ଚିନି ଏଠି ମୁଁ ଦେଇଥିଲି ଗୋଟା ଚିନି, ତ ଚିନିଟା ଯେମିତି ପୁରା ମାନେ ମିଶିଯିବ ଭଲସେ ବ୍ୟାଟର ସହିତ, ତ ସେଥିପାଇଁ ଆକୁ 5 ମିନିଟ୍ ଛାଡ଼ିଦେବି ମୁଁ ଏମିତି ଟିକେ ସେଟ୍ ହେବା ପାଇଁ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଯେଉଁ ମୁଗର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଆପଣ ଯଦି ଆକୁ ଚାହିଁବେ, ଅଧଘଣ୍ଟାରୁ ଘଣ୍ଟାଟେ ମଧ୍ୟ ରେଷ୍ଟ ପାଇଁ ରଖିପାରିବେ। ଯେହେତୁ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଏବେ ବନଉଛି, ତ ସାଙ୍ଗେ ସାଙ୍ଗେ ବନେଇଲେ ବି କିଛି ନାହିଁ, ପିଠାଟି ବହୁତ ନରମ ହେବ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ଆକୁ କିଛି ସମୟ ଅଧିକା ଟାଇମ୍ ରେଷ୍ଟ କରିବା ପାଇଁ ରଖିପାରିବେ। ଏବେ ଆମେ ଆମର ବନେଇବା ମୁଗ ପୁଳି ପିଠା। ବନେଇବା ପାଇଁ ଏଠି ମୁଁ ଗୋଟେ ଲୁହାର ତାୱା ନେଇଯାଇଛି। ତା ସହିତ ଏଠି ମୁଁ ଅଳ୍ପ ଟିକେ ଗୁଆ ଘିଅ ଲଗେଇଦେବି। ଗୁଆ ଘିଅ ଦେବା ଦ୍ୱାରା ମାନେ ବହୁତ ଭଲ ବାସ୍ନା ଆସେ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଘିଅ ପସନ୍ଦ ନାହିଁ, ଆପଣ ରିଫାଇନ୍ ତେଲ ବି ଦେଇପାରିବେ। ଏଇଠି ଦେଖନ୍ତୁ, ଏମିତି ଆମେ ଅଳ୍ପ ଅଳ୍ପ କରିକି ଗୋଟେ ଚାମଚ କି ଦେଢ଼ ଚାମଚ, ଆପଣ ନିଜ ହିସାବରେ ଦେଖିବେ, ଚାମଚ ୟା ଡଙ୍କିର କ୍ୱାଣ୍ଟିଟି ଦେଖିକି। ତ ତାକୁ ଆପଣ ବେଶୀ ବି ସ୍ପ୍ରେଡ୍ କରିବା ଦରକାର ନାହିଁ, ଯାହା କାହିଁକିନା ସେ ପିଠା ଲାଖି ଯାଇଥାଏ। ତ ଏଇଟା ଆପଣ ଏମିତି ତାକୁ ବନେଇବେ, ଦେଖିପାରୁଥିବେ। ଆଉ ଗ୍ୟାସ୍କୁ ଏକଦମ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ହାଇ କରିବେନି, ନହେଲେ ଚିନି ପଡ଼ିଛି, ନଡ଼ିଆ ପଡ଼ିଛି, ପିଠାଟି ପୋଡ଼ିଯିବ। ତ ଏବେ ତା ଉପରେ ମୁଁ ଏଠି ଅଳ୍ପ ଟିକେ ଗୁଆ ଘିଅ ଦେଇଦେଉଛି, ଯେଉଁଟାକି ଆହୁରି ଭଲ ଲାଗେ। ଗୁଆ ଘିଅର ପିଠା ଖାଇବା ପାଇଁ ତ ବହୁତ ଭଲ ଲାଗେ। ତ ଏଇଠି ଆପଣ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇକି ଏମିତି ରଖିଦେବେ। ତ ଫ୍ରେଣ୍ଡସ୍, 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖିଦେବା ପିଠାଟା। ଏଇଠି ଦେଖନ୍ତୁ, ଚାରିଆଡ଼ୁ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଆମେ ତାକୁ ଟିକେ କେୟାରଫୁଲି ଟର୍ନ କରିଦେବା ଆର ପାଖଟା ବି ହେବା ପାଇଁ। ଏଇଠି ଦେଖନ୍ତୁ, ତା ପଛପଟ ସାଇଡ଼୍ଟା କେତେ ବଢ଼ିଆ ସେ ହେଇଯାଇଛି। ଏ ଯେଉଁ ଟିକେ ଡାର୍କ ହେଇଯାଇଛି, ଆପଣ ଭାବିବେନି କି ଏଇଟା ପୋଡ଼ିଛି ବୋଲି। ତା କଲର୍ ଟିକେ ଏମିତି ଆସିଛି ଚିନି ଦେବା ଦ୍ୱାରା, ମିଠା ଯୋଗୁଁ, କିନ୍ତୁ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ବହୁତ ହି ନରମ, ଏକଦମ ତୁଳା ପରି ନରମ ପିଠା। ଆପଣ ବହୁତ ଶୀଘ୍ର ବହୁତ ସହଜରେ ବନେଇ ପାରିବେ। ତାକୁ ଆର ପାଖକୁ ଆମକୁ ଆଉ ଘୋଡ଼େଇବା ଦରକାର ନାହିଁ। ସେମିତି ଆମେ ଜଷ୍ଟ ଗୋଟେ ମିନିଟ୍, କମ୍ ସେ କମ୍ ଗୋଟେ ମିନିଟ୍ ପାଇଁ ସେମିତି ସ୍ଲୋ ଫ୍ଲେମ୍ରେ କରିଦେବା, ଦେନ୍ ରେଡ଼ି ହେଇଯିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଗୁଡ଼ାକ ମୁଗ ପୁଳି ବନେଇକି ପୁରା ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି, ୟମି ସା ହେଲ୍ଦି ବ୍ରେକଫାଷ୍ଟରେ ଆପଣ ଆକୁ କରିପାରିବେ, ୟା ଫିର୍ ସନ୍ଧ୍ୟାବେଳେ ଜଳଖିଆ ଯେତେବେଳେ ବି ଚାହିଁବେ ସେତେବେଳେ ବନେଇ ପାରିବେ, ଟିଫିନରେ ବି ଦେଇପାରିବେ ଛୋଟ ଛୁଆଙ୍କ। ତ ଆପଣମାନେ ବି ଏମିତି ପୁଳି ବନାନ୍ତୁ, ଖାଆନ୍ତୁ, ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରିବେ। ଏଠି ଦେଖନ୍ତୁ କେତେ ନରମ ହେଇଛି। ଟିକେ ଗରମ ଅଛି ପିଠାଟା, ଆପଣ ଥଣ୍ଡା ହେଲା ପରେ ଖାଇପାରିବେ, ଗରମ ଗରମ ବି ସର୍ଭ କରିପାରିବେ। ଆପଣ କିଛି ବି ଦରକାର ନାହିଁ, ଆପଣ ଖାଲି ଏମିତି ପିଠା ଖାଇପାରିବେ। ତ ଏଠି ଦେଖିପାରୁଥିବେ କେତେ ନରମ ପିଠା ହେଇଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣଙ୍କର ଏମିତି ମୁଗ ଚକୁଳି କେମିତି ବନେଇଥିଲା, ମୋ ସହିତ ନିହାତି ଭାବେ ସେୟାର କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.